ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଜାଣମୁ ପାପାଙ୍କୁଶ ଏକାଦଶୀର ବ୍ରତ କଥା। ପାପାଙ୍କୁଶ ଏକାଦଶୀ ଯେନ୍ଟାକି ଆଶ୍ୱିନ ମାସର ଶୁକ୍ଳ ପକ୍ଷର ଏକାଦଶୀ ତିଥିରେ ପଡ଼୍ସି, ତାକେ କୁହାଯାଏସି ପାପାଙ୍କୁଶ ଏକାଦଶୀ। ତା ନାଁ ଅନୁଯାୟୀ ଏକାଦଶୀ ମନୁଷ୍ୟର ସମସ୍ତ ପାପରେ ଅଙ୍କୁଶ ଲଗାସି, ସେଥିର୍ଲାଗି ତାର୍ ନାଁ ହଉଛେ ପାପାଙ୍କୁଶ ଏକାଦଶୀ। ଆମର ଶାସ୍ତ୍ର ଆଉ ପୁରାଣରେ କୁହାଯାଇଛି ଯେ ଏକାଦଶୀ ସାଙ୍ଗେ ସମାନ ଆଉ କୌଣସି ବ୍ରତ ନେଇନା। ଏକାଦଶୀ ହେଉଛି ମନୁଷ୍ୟର ମୁକ୍ତିର ମାର୍ଗ। ଭଗବାନ ଶ୍ରୀକୃଷ୍ଣକେ ଏକାଦଶୀ ବ୍ରତ ଅତି ପ୍ରିୟ ରହେସି। ଏକାଦଶୀ ଦିନ ଭଗବାନ ଶ୍ରୀକୃଷ୍ଣଙ୍କର ବହୁତ ପ୍ରିୟ। ଯେନ୍ତାକି ଆପଣମାନେ ଜାଣିଥିବେ, ଭଗବାନ ଶ୍ରୀକୃଷ୍ଣକେ ହଳଦିଆ ରଙ୍ଗ ବହୁତ ପସନ୍ଦ, ତୁଳସୀ ବହୁତ ପ୍ରିୟ ତାଙ୍କର, ଆହୁରି ବହୁତ ଜିନିଷ ଭଗବାନଙ୍କର ପ୍ରିୟ ରହେସି। କିନ୍ତୁ ଇ ଭିତରେ ଭଗବାନଙ୍କର ପ୍ରିୟ ତିଥି ହଉଛେ ଏକାଦଶୀ। ସେଥିର୍ଲାଗି ଏକାଦଶୀକେ ବହୁତ ବଡ଼ ତିଥି ହିସାବେ, ବହୁତ ବଡ଼ ଉପବାସ ବୋଲିକିନା, ବ୍ରତ ବୋଲିକିନା କୁହାଯାଏସି। ଏକାଦଶୀକେ ଶ୍ରେଷ୍ଠ ବୋଲିକିନା କୁହାଯାଏସି ସବୁ ବ୍ରତ ଭିତରେ। ଏକାଦଶୀ ବ୍ରତର ପାଳନରେ ହିଁ ମନୁଷ୍ୟର ସବୁ ପାପ ଧ୍ୱଂସ ହେଇଯାଏସି ଓ ଭଗବାନ ବିଷ୍ଣୁଙ୍କର ଶୁଦ୍ଧ ଭକ୍ତି ପ୍ରାପ୍ତ ହେସି। ତ ଚାଲଣ ଆମେ ଜାଣମା ଏକାଦଶୀର ବ୍ରତ, ପାପାଙ୍କୁଶ ଏକାଦଶୀର ବ୍ରତ କଥା। ଥରେ ମହାରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣକେ ପଚାରିଥିଲେ ଯେ ହେ ପ୍ରଭୁ, ହେ ଜନାର୍ଦ୍ଦନ, ଆପଣ ମୋତେ ଦୟା କରିକିନା ଆଶ୍ୱିନ ମାସର ଶୁକ୍ଳପକ୍ଷର ଏକାଦଶୀ ତିଥିରେ କେନ୍ ଏକାଦଶୀ ପଡ଼୍ସି ଆଉ ତାର ମାହାତ୍ମ୍ୟ ବିସ୍ତାର ପୂର୍ବକ ବୁଝେଇକିନା କହନ୍। ତ ଭଗବାନ ଶ୍ରୀକୃଷ୍ଣ ମହାରାଜ ଯୁଧିଷ୍ଠିରକେ ଏକାଦଶୀର ମହିମା ଆଉ ତାର ବ୍ରତ କଥା ବୁଝେଇଥିଲେ। ତ ଚାଲଣ ଏବେ ଜାଣମା ସେ ପୌରାଣିକ କଥା, ଯେନ୍ଟାକି ଭଗବାନ ଶ୍ରୀକୃଷ୍ଣ ମହାରାଜ ଯୁଧିଷ୍ଠିରକେ ବୁଝେଇଥିଲେ ଆଉ ତାର ମାହାତ୍ମ୍ୟ ବତେଇଥିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଧର୍ମରାଜ, ହେ ରାଜନ, ଆଶ୍ୱିନ ମାସର ଶୁକ୍ଳ ପକ୍ଷର ଏକାଦଶୀ ତିଥିକେ ପାପାଙ୍କୁଶ ଏକାଦଶୀ ବୋଲିକିନା କୁହାଯାଏସି। ଏଇ ଦିନ ଯେକୌଣସି ବ୍ୟକ୍ତି ନିଷ୍ଠାର ସହିତ ଭଗବାନ ଶ୍ରୀ ବିଷ୍ଣୁଙ୍କର ପୂଜା ଆରାଧନା କରସନ୍, ତାଙ୍କର ସମସ୍ତ ପାପ ନଷ୍ଟ ହେଇଯାଏସି ଆଉ ତାଙ୍କୁ ପରମ ପଦ ପ୍ରାପ୍ତ ହେସି। ଏକାଦଶୀ ବ୍ରତର ପାଳନରେ ଅଶ୍ୱମେଧ ଯଜ୍ଞର ସାଙ୍ଗେ ସମାନ ଫଳ ପ୍ରାପ୍ତି ହେସି। ଭଗବାନ ଶ୍ରୀକୃଷ୍ଣ କହିଲେ, ଆଜିଠୁ 1000 ବର୍ଷ ତଲେ ବହୁତ ପୁରାତନ କଥା। ସେ ପୁରାତନ କାଳରେ କ୍ରୋଧନ ବୋଲିକିନା ଜଣେ ଗୋଟେ ଶିକାରୀ ରହୁଥିଲା ବିନ୍ଧ୍ୟ ପର୍ବତରେ, ଆଉ ତାର ସବୁ ପଶୁପକ୍ଷୀକେ ସେ ଶିକାର କରିକିନା ତାର ଜୀବିକା ନିର୍ବାହ କରୁଥିଲା। ଚୋରି, ଡକାୟତି ଆଦି ସବୁ ସେ କୁକର୍ମ କରୁଥିଲା। ସେ ସବୁବେଳେ ପାପ କାମରେ ହିଁ ଲିପ୍ତ ରହୁଥିଲା। ତାରି ସବୁ ପାପ କର୍ମ ଦେଖିକିନା ଯମରାଜ ବି ସୁନିଶ୍ଚିତ କରିସାରିଥିଲେ, ତାକେ କେବଳ ନର୍କରେ ହିଁ ସ୍ଥାନ ମିଳିପାରବା, ସେ ନର୍କଗାମୀ ନିଶ୍ଚିତ ରୂପରେ ହେବା। ସେ ଯେତେବେଳେ ସେ ପାପୀ କ୍ରୋଧନର ତାର ଶେଷ ସମୟ ଆସିଲା, ତ ଧର୍ମରାଜ ମାନେ ଯମରାଜ ତାଙ୍କ ଦୂତମାନକେ ପଠାଲେ ଆଉ କହିଲେ ଯେ ତାକେ ଆଣିକିନା ମୋର୍ ପାଖେ ହାଜିରି କର, ତାକେ ଠିଆ କର, ତାର ସବୁ ପାପ ପୁଣ୍ୟର ହିସାବ ଆଜି ଆମେ କର୍ମୁ। ଯମଦୂତ ମାନେ ଗଲେ ଆଉ କ୍ରୋଧନର ଘରେ ପହଞ୍ଚିଲେ ଆଉ କ୍ରୋଧନକେ କହିଲେ, କାଲି ତୋର ମୃତ୍ୟୁ ହେବା, କାଲି ତୋର ଜୀବନର ଶେଷ ଦିନ ଆଉ ତୁଇ ନର୍କଗାମୀ ହିଁ ହେବୁ, ହେଥିର୍ଲାଗି ତୁଇ ଏକଦମ ରେଡ଼ି ତା, କାଲକେ ତୋର ପାପର ହିସାବ ହେବା। ଏସବୁ ଶୁଣିକିନା କ୍ରୋଧନ ବହୁତ ଭୟଭୀତ ହେଇଗଲା। ଭଲ ହିଁ ଗୋଟେ ମନୁଷ୍ୟ ଆଉ ଜଣକେ ନେଇ ବିଚାରିକିନା ଯେତେ ବି ତାକେ କଷ୍ଟ ଦଉ, କିନ୍ତୁ ନିଜର ଉପରେ ଯେତେବେଳେ କଷ୍ଟ ଆସ୍ସି ବା କୌଣସି ପାପ କର୍ମ ତାକେ ଯେତେବେଲେ ସେଥିର୍ ପରିଣାମ ଭୁଗିବାକେ ପଡ଼୍ସି, ତାକେ ବହୁତ ଭୟ ଲାଗ୍ସି। ଏଇଟା ଗୋଟେ ସ୍ୱାଭାବିକ କଥା ଏ। ଆଉ ସେଇ ହିସାବେ ତାକେ ବହୁତ ଭୟ ହେଲା। ତ ସେ ଦୌଡ଼ି ଦୌଡ଼ିକିନା ଅଙ୍ଗିରା ଋଷିଙ୍କର ଆଶ୍ରମକେ ଆସିଲା। ସେନ ପହଞ୍ଚିଲା ଆଉ ଅଙ୍ଗିରା ଋଷିଙ୍କର ପାଦ ତଲେ ପଡ଼ିଗଲା ଆଉ ଋଷିକେ କହିଲା, ହେ ମହା ଋଷିବର, ମୁଇଁ ମୋର୍ ଜୀବନ ସାରା ବହୁତ ପାପ କର୍ମ ହିଁ କରିଛେଁ। ମୁଇଁ ସବୁବେଳେ ଶିକାର କରିଛେଁ, ପଶୁ ପକ୍ଷୀମାନକେ ବହୁତ କଷ୍ଟ ଦେଇଛେଁ, ମନୁଷ୍ୟମାନକେ ବହୁତ କଷ୍ଟ ଦେଇଛେଁ। ମୁଇଁ ଚୋରି, ଡକାୟତି, ମଦ, ଜୁଆ ଆଦି ସବୁ ଖରାପ କର୍ମରେ ଲିପ୍ତ ରହିଛେଁ ଆଉ ବହୁତ ସାରା ପାପ ଅର୍ଜନ କରିଛେଁ, ଯେନ୍ ଲାଗି ମୋତେ ନରକଗାମୀ ହେବାକେ ପଡ଼ିପାରେ। ହେ ମୁନିବର, ମୁଇଁ ନରକଗାମୀ ହେବାର୍ ଲାଗି ନାଇଁ ଚାହେଁବା, ତ ଆପଣ ମୋତେ ଦୟା କରିକିନା କୌଣସି ଗୋଟେ ରାସ୍ତା ବତାନ୍, ମାର୍ଗ ବତାନ୍ କି ଯେନ୍ତା ମୁଇଁ ନରକରୁ ବଞ୍ଚି ପାରବି, ନରକର ଯାତନା ମୋତେ ସହିବାକେ ନି ପଡ଼ୁ। କ୍ରୋଧନର କଥା ଶୁଣିକିନା ଋଷି ଅଙ୍ଗିରା କହିଲେ, ହେ ବତ୍ସ, ତମେ ଏତେ କର୍ମ କରିଛ, ତମକେ ନିଶ୍ଚିତ ରୂପରେ ହିଁ ନରକ ଯାତନା ଭୋଗବାକେ ପଡ଼ବା। ଗୋଟେ ହିଁ ମାର୍ଗ ଅଛି, ଯେନ୍ଟାକି ମୁଇଁ ତମକେ ବତାବି, ଆଧ୍ୟାତ୍ମିକ ମାର୍ଗ। ସେଟା ତମେ କଲେ ନିଶ୍ଚିତ ରୂପରେ ନରକରୁ, ଏ ପାପରୁ ତମେ ମୁକ୍ତି ହେବ। ଆଜି ହଉଛେ ଆଶ୍ୱିନ ମାସର ଶୁକ୍ଳ ପକ୍ଷର ପାପାଙ୍କୁଶ ଏକାଦଶୀ ତିଥି। ତମେ ଆଜି ବ୍ରତ ରଖ, ଭଗବାନ ଶ୍ରୀକୃଷ୍ଣଙ୍କର, ବିଷ୍ଣୁଙ୍କର ନାମ ସ୍ମରଣ କର, ନିଷ୍ଠା ଭକ୍ତି ସହିତ ବ୍ରତ ଉପବାସ ରଖ, ରାତି ଜାଗରଣ କର ଆଉ ଭଗବାନଙ୍କର ପାଖରେ ଆତ୍ମସମର୍ପଣ କରିନିଅ। ଭଗବାନ ବିଷ୍ଣୁଙ୍କର ଶରଣରେ ପଲେଇଯାଅ, ତମକୁ ଭଗବାନ ନିଶ୍ଚିତ ରୂପରେ ତମ ରକ୍ଷା କରିବେ।
ଏବେ ସେ ହିଁ ତମକେ ଇ ନରକରୁ ରକ୍ଷା କରିପାରବେ ଆଉ ମୋକ୍ଷ ଦେଇପାରବେ। ଅଙ୍ଗିରା ଋଷିଙ୍କର କଥା ଶୁଣିକିନା କ୍ରୋଧନ ଏକାଦଶୀ ବ୍ରତର ପାଳନ କଲା, ନିଷ୍ଠାର ସହିତ, ଭକ୍ତିର ସହିତ ଭଗବାନଙ୍କର ପାଖେ ସମର୍ପଣ କଲା ନିଜକେ। ଆଉ ଭଗବାନ ତାର ଭକ୍ତି ଭାବରେ ତାର ପ୍ରତି ପ୍ରସନ୍ନ ହେଲେ ଆଉ ଏକାଦଶୀର ବ୍ରତ ଫଳରୁ ତାର ସବୁ ପାପ ନଷ୍ଟ ହେଇଗଲା ଆଉ ତାକେ ପରମ ପଦ ପ୍ରାପ୍ତ ହେଲା। ଆଉ ତାର ପରଦିନ ଯେତେବେଳେ ଯମଦୂତମାନେ ତାକେ ନେବା ଲାଗି ଆସିଲେ, ତ ତାଙ୍କୁ ଖାଲି ହାତରେ ହିଁ ଯମଲୋକକେ ଫିରବାକେ ପଡ଼ିଲା। ଯେହେତୁ କ୍ରୋଧନ ଏକାଦଶୀର ପୁଣ୍ୟ ଫଳରେ ସେ ବୈକୁଣ୍ଠକେ ପ୍ରାପ୍ତ କଲା। ତା ନିଷ୍ଠାର ସହିତ କରିଥିବା ବ୍ରତରେ ଭଗବାନ ବିଷ୍ଣୁ ତାର ପ୍ରତି ପ୍ରସନ୍ନ ହେଲେ ଆଉ ତାର ସମସ୍ତ ପାପ ନଷ୍ଟ କଲେ ଆଉ ତାକେ ମୋକ୍ଷ ପ୍ରଦାନ କଲେ। ଏକାଦଶୀର ପୁଣ୍ୟ ଫଳରୁ ସେ ଗୋଟେ ପୁଷ୍ପ ବିମାନରେ ବସିକିନା ସ୍ୱର୍ଗ ଆରୋହଣ କଲା ଆଉ ଭଗବାନ ବିଷ୍ଣୁଙ୍କର ପଦକେ, ତାଙ୍କର ଲୋକକେ, ବୈକୁଣ୍ଠ ଧାମକେ ସେ ପ୍ରାପ୍ତ କଲା। କଥାର ସମାପ୍ତିରେ ଭଗବାନ ଶ୍ରୀକୃଷ୍ଣ କହିଲେ ଧର୍ମରାଜକେ ଯେ, ହେ କୁନ୍ତୀପୁତ୍ର, ଯେକୌଣସି ବ୍ୟକ୍ତି ଏକାଦଶୀ ବ୍ରତର ନିୟମ ପୂର୍ବକ ଆଉ ବିଧିବିଧାନ ସହିତ ବ୍ରତ ପାଳନ କରସନ୍, ତାଙ୍କର ସମସ୍ତ ପାପ ଭଗବାନ ଶ୍ରୀ ବିଷ୍ଣୁ ନାରାୟଣ ସମସ୍ତ ପାପ ତାଙ୍କର ହରଣ କରସନ୍। ଏକାଦଶୀ ବ୍ରତ ପାଳନ କରିବାର ଯେତେ ମହତ୍ଵ ରହିଛେ, ସେତେ ହିଁ ତାର ବ୍ରତ କଥା ଶ୍ରବଣ କରିବାର ବି ମହତ୍ଵ ରହିଛେ। ଏକାଦଶୀ ବ୍ରତର ପାଳନରେ ମନୁଷ୍ୟ ଜୀବନ ସାରା ତାର ସମସ୍ତ ଭୌତିକ ସୁଖ ଭୋଗିକିନା ଜୀବନର ଅନ୍ତରେ ସେ ପରମ ଗତିକେ ପ୍ରାପ୍ତ କରସି। ପାପାଙ୍କୁଶ ଏକାଦଶୀର ବ୍ରତ ପାଳନରେ ମନୁଷ୍ୟ ତାର ପିତୃମାନଙ୍କର ବି ଉଦ୍ଧାର କରସି ଆଉ ନିଜର ଲାଗି ମୁକ୍ତିର ପଥ ମାର୍ଗ ଖୋଲିଦେସି। ତ ଏଇଟା ଥିଲା ପାପାଙ୍କୁଶ ଏକାଦଶୀର କଥା ଆଉ ତାର ମାହାତ୍ମ୍ୟ। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିছে ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।